ଗଜପତି ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ବ୍ରହ୍ମପୁର ଆନୁକୂଲ୍ୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ସହଯୋଗରେ ତୃତୀୟ ଦୁଗ୍ଧ ଏ.ଟି.ଏମ. ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ଡାକ୍ତରଖାନା ପରିସରରେ ଶୁଭାରମ୍ଭ କରାଯାଉଛି। ଏଥିସହ ଆଉ ଏକ ମୋବାଇଲ ଦୁଗ୍ଧ ଏ.ଟି.ଏମ. ମଧ୍ୟ ଆରମ୍ଭ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସାହିରେ ପରିଷ୍କାର ବିଶୋଧିତ ଦୁଗ୍ଧ ସୁଲଭ ଦରରେ ବିକ୍ରୟ କରାଯିବ। ସହର ପଲିଥିନ୍ ପ୍ରଦୂଷଣ ମୁକ୍ତ ହେବା ସହ ସାମ୍ପ୍ରତିକ କରୋନା ମହାମାରୀ ପରିସ୍ଥିତିରେ ଖାଉଟିମାନେ ଘରେ ରହି ଦୁଗ୍ଧ ପାଇପାରିବେ। ଜିଲ୍ଲା ଦୁଗ୍ଧ ସଂଘ ଏବଂ ଦୁଗ୍ଧ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ବ୍ରହ୍ମପୁର ସହରର ଖାଉଟିମାନଙ୍କୁ ଏହି ଦୁଗ୍ଧ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଏମଏଲଏ ବିକ୍ରମ କୁମାର ପଣ୍ଡା, କମିଶନର ଚକ୍ରପତି ସିଂ ରାଠୋର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଞ୍ଜାମରେ ଗଞ୍ଜାମ ଗଜପତି ମିଲ୍କ ୟୁନିୟନ और टाटा ଗ୍ରୁପ ୟାଙ୍କ ଜଏଣ୍ଟ କୋଅର୍ଡିନେସନ ଯୋଗୁଁ और MKCG support ଯୋଗୁଁ ଏ ମିଲ୍କ ATM ଆରମ୍ଭ ହେଇଛି और ମିଲ୍କ ATM van ମଧ୍ୟ ଆରମ୍ଭ ହେଇଛି। ତ ଏ କରୋନା ପାଇଁ ବହୁତ ଭଲ ଗୋଟେ ପଦକ୍ଷେପ। ଭ୍ୟାନ୍ ଯୋଗୁଁ ଆମେ ଗଲି ଗଲି, ସାହି ସାହି ଭିତରେ କ୍ଷୀର ଦେଇପାରିବେ, ଲୋକମାନଙ୍କୁ ଘର ବାହାରେ ଯିବା ପଡ଼ିବ ନାହିଁ। और ये जो MKCG milk ATM ହେଇଛି, ୟା ଯୋଗୁଁ ଏଠି ଯେଉଁ ଆମେ ପେସେଣ୍ଟ ମାନେ ଆସୁଛନ୍ତି, ତା ସହିତ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ବି ମିଲ୍କର ଅସୁବିଧା ହେବ ନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ସହରରେ ଇଏ ତୃତୀୟ ATM, ମିଲ୍କ ATM ହେଇଛି ଏବଂ ବିଶେଷ ଭାବେ ଇଏ ମେଡ଼ିକାଲ କଲେଜରେ ହେଇଥିବା ଯୋଗୁଁ ମୁଁ ଧନ୍ୟବାଦ ଦେବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଟାଟା ଷ୍ଟିଲ୍କୁ ଏବଂ ତା ସହିତ ଓମଫେଡ଼ ଗ୍ରୁପକୁ। କାରଣ ମେଡ଼ିକାଲରେ ନିହାତି ଭାବେ ଲୋକଙ୍କର ଦୁଧର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବର୍ତ୍ତମାନ ଆଜି ଏଇ ମିଲ୍କ ATMଟି ଖୋଲିଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଥିସହିତ ସମସ୍ତ ଓମଫେଡ଼ର କର୍ମକର୍ତ୍ତା ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଆଜି ଆମେ ଆଉ ଗୋଟେ ATM ଖୋଲିଲେ, ଯେଉଁଟାକି ମେଡ଼ିକାଲରେ ନିହାତି ଆବଶ୍ୟକ ଥିଲା। ଜିଲ୍ଲା ପ୍ରଶାସନ ତରଫରୁ ବହୁତ ମାନେ ସହଯୋଗ ଥିଲା। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଗଞ୍ଜାମ ଗଜପତି ଜିଲ୍ଲା ଦୁଗ୍ଧ ସଂଘ ମିଳିତ ଉଦ୍ୟମରେ ଆଜି ଆମେ ମେଡ଼ିକାଲ ଭିତରେ ଗୋଟେ ATM ଖୋଲିଲେ। ଆଉ ଗୋଟେ ATM ଖୋଲିଛେ, ମୋବାଇଲ ATM, ଯେଉଁଟାକି ଆମର କରୋନା ସାମ୍ପ୍ରତିକ ପରିସ୍ଥିତିରେ ଆମର ଖାଉଟିମାନେ ଘରେ ରହିକି ମଧ୍ୟ କ୍ଷୀର ପାଇପାରିବେ। ସାହି ସାହିରେ ସେଟା ବୁଲିବ ତେଣୁ ତାକୁ ମଧ୍ୟ କ୍ଷୀର ସୁଲଭ ଦରରେ ମଧ୍ୟ ଦେଇପାରିବେ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।